କୋୟଲ ନିଜ ଅଧ୍ୟାପିକାଙ୍କ ସହିତ ସ୍କୁଲ ଆସିଗଲା। ଆରେ କୋୟଲ, ମୋ ସାଙ୍ଗ, ତୁ ଆସିଗଲୁ! ମୁଁ କେବେଠୁ ତୋର ଅପେକ୍ଷା କରିଥିଲି। ତୋ ପ୍ରତିଯୋଗିତା କେମିତି ଥିଲା? ତତେ କିଛି ପ୍ରାଇଜ ମିଳିଲା କି?
ଆକୁ କୋଉ ପ୍ରକାର ପ୍ରାଇଜ ମିଳିବ? ମୋଟା ହେବାର? ଆରେ ନା ନା, ସବୁଠୁ ଅଧିକ କାଳି ହେବାର ପ୍ରାଇଜ ମିଳିଥିବ।
ଆରେ ଲାଗୁଛି ସବୁଠୁ ଅଧିକ ଖାଇବା ଖାଇକି ମୋଟା ହୋଇଥିବା କାରଣରୁ ୟାକୁ ଫାଷ୍ଟ ପ୍ରାଇଜ ମିଳିଥିବ।
ତମେ ମାନେ ସବୁ ଚୁପ୍ କର। ତମେ ମାନେ ତ କେବେ ପାଠ ବି ପଢୁନ, ନାହିଁ ଚିତ୍ରକଳାରେ କିଛି ଆଗୁଆ କାମ କରୁଛ। ନିଜେ ତ କିଛି କାମ କରିପାରୁନ, ଆଉ ୟାର ମଜାକ ଉଡଉଛ। ଯାଅ ଏଇଠୁ, ନହେଲେ ତମମାନଙ୍କ ଅଭିଯୋଗ ମୁଁ ମ୍ୟାଡାମଙ୍କ ସହିତ କରିଦେବି। ଓହୋ, ବଡ଼ ଆସିଲା କମ୍ପ୍ଲେନ କରିବା ବାଲି, ଆସିଗଲା ମୋଟିର ସାଙ୍ଗ କୋଉଠିକାର। ହସ୍! ଆରେ ସାକ୍ଷୀ, ତୁ କଣ ସବୁବେଳେ ଏ ମୋଟିର ତରଫଦାରୀ କରୁଛୁ କି? ତୁ ବି ଆମ ଦଳରେ ସାମିଲ ହେଇଯା, ତାପରେ ଆମେ ସମସ୍ତେ ମିଶିକି ୟାର ମଜା ନବା।
ନା, ବିଲକୁଲ ନୁହେଁ। କୋୟଲ ହେଉଛି ମୋ ସାଙ୍ଗ, ମୁଁ ସବୁବେଳେ ତା ସାଥିରେ ରହିଛି। ଆଉ ୟା ପରେ ଯଦି ତମେମାନେ ତମ ବକୱାସ ବନ୍ଦ ନ କଲ, ତାହେଲେ ମୁଁ ମ୍ୟାଡାମକୁ ଯାଇ ସବୁ କିଛି କହିଦେବି।
ହଁ ହଁ, ଠିକ ଅଛି, ଯାଉଛୁ ଯାଉଛୁ, ଚମଚି କୋଉଠିକାର। ହସ୍!
ଏବେ ସବୁ ଦୁଷ୍ଟ ପିଲା ସେ ରୁମରୁ ଚାଲିଗଲେ। ସାକ୍ଷୀ, ଏ ତୁ କ'ଣ କଲୁ? ତୁ ମୋ ପାଇଁ ସମସ୍ତଙ୍କ ସହିତ ଝଗଡ଼ା କ'ଣ ପାଇଁ କରୁଛୁ? ସେମାନେ ତୋ ସହିତ କେମିତି କଥା ହଉଥିଲେ, ମତେ ଏସବୁ ବିଲକୁଲ ପସନ୍ଦ ଆସିଲାନି।
ଆରେ ଛାଡ଼ ତାଙ୍କୁ, ମତେ ସେ କଥାରୁ ବିଲକୁଲ ବି ଫରକ ପଡ଼େନି। ଆଉ ଯଦି କିଏ କେବେ ମୋ ସାଙ୍ଗ ସହିତ ଏମିତି ବ୍ୟବହାର କରିବ, ତ ମୁଁ ତାକୁ କେବେ ବି ଛାଡ଼ିବିନି। ସମସ୍ତଙ୍କ ସହିତ ଏମିତି ହିଁ ବ୍ୟବହାର କରିବି।
କିନ୍ତୁ ସାକ୍ଷୀ।
କିନ୍ତୁ ବିନ୍ତୁ ସବୁ ଛାଡ଼, ମତେ ଏଇଟା କହ ଯେ ତୋ ପ୍ରତିଯୋଗିତା କେମିତି ହେଲା?
ମୁଁ ଏଇ ପ୍ରତିଯୋଗିତାରେ ପ୍ରଥମ ଆସିଲି।
କଣ, ତୁ ଫାର୍ଷ୍ଟ ହେଇଛୁ? ଆଉ ତୁ ମତେ ଏ କଥା ଏମିତି କହୁଛୁ ଯେ ଯେମିତି ଏଇଟା ଗୋଟେ ଖରାପ ଖବର ବୋଲି।
ସାକ୍ଷୀ, ଖୁସିର କଥା ହଉ କି ଦୁଃଖର, ଏଥିରେ କ'ଣ ଫରକ ପଡୁଛି ସାକ୍ଷୀ? ମୁଁ ପ୍ରତିଯୋଗିତା ଜିତେ କି ହାରେ, ଏଥିରେ କାହାକୁ କ'ଣ ଫରକ ପଡ଼ିବ? ଏଥିରେ କିଏ ବା କାହିଁକି ଖୁସି ହବ?
ଆରେ ବୋକା, କାହାକୁ ଖୁସି ହଉ ବା ନ ହଉ, ମୁଁ ତୋ ସାଙ୍ଗ ନା, ମତେ ତ ସବୁ କଥାରେ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ ମନେ ରଖିଥିବୁ, ସବୁ ସୁଖ ଦୁଃଖରେ ମୁଁ ତୋ ସାଥିରେ ଅଛି।
ସାକ୍ଷୀ, ତୁ ସତରେ ମୋର ବହୁତ ଭଲ ସାଙ୍ଗ। ତୋ ଭଳି ଗୋଟେ ସାଙ୍ଗ ପାଇ ମୁଁ ତ ବହୁତ ଖୁସି ଅଛି। ଆଉ ଠିକ୍ ଏତିକି ବେଳେ ସ୍କୁଲ ଛୁଟିର ଘଣ୍ଟି ବାଜିଲା ଆଉ ସବୁ ପିଲା ନିଜ ନିଜ ଘରକୁ ଚାଲିଗଲେ। କୋୟଲ ବି ନିଜ ଘର ଆଡ଼କୁ ଚାଲିଗଲା। କୋୟଲର ଘରେ ତା ମା ଆଉ ତା ଜେଜେମା ତାର ଅପେକ୍ଷା କରିଥିଲେ। ଆରେ, ମୋ ଝିଅ ଆସିଗଲା! ଝିଅ, ତୋ ପ୍ରତିଯୋଗିତା କେମିତି ଥିଲା? ଠିକ ଅଛି, ଛାଡ଼ ଛାଡ଼, ଏବେ ଯା ଟିକେ ମୁହଁ ହାତ ଧୋଇକି ଆସିବୁ, ତାପରେ ଆରାମସେ ବସିକି ପ୍ରତିଯୋଗିତାର କଥା ହବା।
ଆରେ ଇଏ କଣ କୋଉ ଯୁଦ୍ଧ ଜିତିକି ଆସିଛି ନା କଣ ଯେ ଏତେ ଭୋକ ଲାଗୁଥିବ? ହେ କୋୟଲ, କହ, ତୋ ପ୍ରତିଯୋଗିତା କେମିତି ଥିଲା? କିଛି ପୁରସ୍କାର ଫୁରସ୍କାର ମିଳିଲା ନା ଏମିତି ହିଁ ଖାଲି ହାତରେ ମୁହଁ ଉଠେଇକି ପଳେଇ ଆସିଲୁ?
ଜେଜେମା, ମୁଁ ପ୍ରତିଯୋଗିତାରେ ପ୍ରଥମ ଆସିଛି।
ଆଚ୍ଛା, ଯଦି ପ୍ରଥମ ଆସିଛୁ ତ ପୁରସ୍କାରର ସେ 11,000 ଟଙ୍କା କୋଉଠି ରଖିଛୁ? ଆଣ, କୋଉଠି ରଖିଛୁ ସେ ପଇସା ମତେ ଦେ।
କୋୟଲ ନିଜ ବ୍ୟାଗରୁ ସେ ପ୍ରତିଯୋଗିତାର ପଇସା ବାହାର କରି ନିଜ ଜେଜେମାକୁ ଦେଇଦେଲା। ଜେଜେମା ସେ ପଇସା ନେଇକି ବହୁତ ଖୁସି ହେଇଗଲେ ଆଉ ସେ ଜାଗାରୁ ଚାଲିଗଲେ। ଝିଅ, ତୁ ଜିତିଗଲୁ, ମୁଁ ଏଥିରେ ବହୁତ ଖୁସି। ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ଯେ ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ ଆଉ ସବୁବେଳେ ତୋତେ ଜିତାନ୍ତୁ। ଚାଲେ ଚାଲେ, ଜଲ୍ଦି ଜଲ୍ଦି ମୁହଁ ହାତ ଧୋଇକି ପଳେଇ ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି। ଆଜି ମୁଁ ତୋ ମନପସନ୍ଦର ପନିର ତରକାରୀ କରିଛି। ବାଃ ମା, ତମେ ମୋ ପାଇଁ ପନିର ତରକାରୀ କରିଛ, ଶୁଣିକି ମୋ ପାଟିରେ ପାଣି ଆସିଯାଉଛି। ମୁଁ ଏବେ ହିଁ ମୁହଁ ହାତ ଧୋଇକି ଚାଲି ଆସୁଛି। କୋୟଲ ଏବେ ଖାଇବା ଖାଇବାକୁ ଲାଗିଲା ଆଉ ନିଜ ମାକୁ ପ୍ରତିଯୋଗିତା ବିଷୟରେ ସବୁ କିଛି କହିବାକୁ ଲାଗିଲା। ସେ ନିଜ ମାକୁ ତା ସାଙ୍ଗ ସାକ୍ଷୀ ବିଷୟରେ ବି ସବୁ କିଛି କହିଲା। ଆଉ ରାତି ହେଇଗଲା। କୋୟଲର ବାପା ଏବେ ଘରକୁ ଆସିଗଲେ। କୋୟଲ ନିଜ ବାପାଙ୍କ ପାଇଁ ପାଣି ନେଇକି ଗଲା।
ପାପା, ଇଏ ନିଅ, ପାଣି ପିଇ ଦିଅ।
ଏଇଠି ରଖିଦେ।
ପାପା, ମତେ କିଛି କହିବାରେ ଅଛି।
ହଁ, କହ, କଣ କହିବାର ଅଛି?
ବାପା, ମୁଁ ନା ସ୍କୁଲର ଚିତ୍ରକଳା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି।
ହଉ ହଉ, ଠିକ ଅଛି। ଯଦି ଜିତି ଯାଇଛୁ, ମୋ ମୁଣ୍ଡଟାକୁ ଆଉ ଖାଆନି। ତୁ ଏଇଠୁ ଶୀଘ୍ର ଯା। ଦେଖାଯାଉନି ମୁଁ କିଛି କାମ କରୁଛି? କହି କହିକି ସବୁବେଳେ ମୁଣ୍ଡଟାକୁ ଖରାପ କରୁଛି।
ମନ ଦୁଃଖ କରି କୋୟଲ ସେ ଘରୁ ବାହାରକୁ ଆସିଗଲା ଆଉ କୋୟଲର ମା ତାକୁ ପାଖକୁ ଡାକିଲେ। କୋୟଲର ମା ତାର ଆଉ ତା ବାପାଙ୍କ ସବୁ କଥା ଶୁଣି ନେଇଥିଲେ। ଝିଅ, ତୁ ଉଦାସ ହନା। ଆଜି ତ ଖୁସିର କଥା, ତତେ ଏତେ ବଡ଼ ପୁରସ୍କାର ମିଳିଛି। ହେଲେ ମା, ଏଇ ଜିତିବାର କ'ଣ ମୂଲ୍ୟ ଅଛି? ମୋ ଜିତିବାରେ କେହି ଖୁସି ହିଁ ନାହାନ୍ତି। ମୁଁ ଭାବିଥିଲି ପାପା ମୋ କଥା ଶୁଣିକି ଖୁସି ହେଇଯିବେ ଆଉ ମତେ ପ୍ରଶଂସା କରିବେ, କିନ୍ତୁ ପାପା ତ ମୋର ପୁରା କଥା ଶୁଣିଲେନି ବି। କୋୟଲ ଏବେ ମନ ଦୁଃଖ କରି ନିଜ କୋଠରୀକୁ ଚାଲିଗଲା ଆଉ ଗୋଟେ ବହି ପଢ଼ିବାକୁ ଆରମ୍ଭ କଲା।